ସରପଞ୍ଚଙ୍କୁ ସରକାର ଜିଲ୍ଲାପାଳ କ୍ଷମତା ଦେବା ପରେ ଏବେ ସେମାନେ ଅନେକ ଜନହିତକର କାର୍ଯ୍ୟ କରୁଛନ୍ତି। ଏ ପରିପ୍ରେକ୍ଷୀରେ ଗଞ୍ଜାମ ସାନଖେମୁଣ୍ଡି ସରପଞ୍ଚଙ୍କ ଅଭିନବ ପ୍ରୟାସ, ସଂଘରୋଧ କେନ୍ଦ୍ର ସଫା କରିବା ସହିତ ପ୍ରବାସୀଙ୍କୁ ଦେଉଛନ୍ତି ବ୍ୟାୟାମର ତାଲିମ। ତେବେ ଡ୍ରୋନ୍ ସାହାଯ୍ୟରେ କଏଦ ହୋଇଥିଲା ପୁରା ଦୃଶ୍ୟ। ଏକଥା ଜଣାପଡ଼ିବା ପରେ ୨୭ ବର୍ଷୀୟ ସରପଞ୍ଚଙ୍କର ଏ କାର୍ଯ୍ୟକୁ ସବୁଆଡୁ କରାଯାଇଛି ପ୍ରଶଂସା।
ସମସ୍ତେ ସୁରାଟ ଫେରନ୍ତା, ସେମାନଙ୍କୁ ଆମେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିଛୁ। ଆମେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସମସ୍ତଙ୍କୁ ସଚେତନ କରୁଛୁ। ଏହି ସଚେତନରେ ଆମର ଶିକ୍ଷକ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ନୋଡ଼ାଲ ଅଫିସର ସମସ୍ତଙ୍କ ସହଯୋଗରେ ଆମେ ସେମାନଙ୍କ ସହିତ ବିଭିନ୍ନ କରୋନା ଉପରେ ଆଲୋଚନା କରୁଛୁ।
ଆଉ ଆମର ଯେଉଁ ଖାଇବା ଟାଇମ୍, ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍ ଅନୁସାରେ ମର୍ଣ୍ଣିଂରେ ଟିଫିନ୍ ଦେଉଛୁ, ମଧ୍ୟାହ୍ନରେ ଭୋଜନ ଦେଉଛୁ ଗଭର୍ଣ୍ଣମେଣ୍ଟର ମେନୁ ଅନୁସାରେ, ଏବଂ ସନ୍ଧ୍ୟାବେଳେ ସ୍ନାକ୍ ଏବଂ ଚା ଏସବୁ ଦିଆହେଉଛି। ଆଉ ସେମାନଙ୍କର ଖାଦ୍ୟ ଠିକ୍ ଅଛି, କୌଣସି ମଧ୍ୟ ବ୍ୟକ୍ତି ଅଭିଯୋଗ ନାହିଁ, ସମସ୍ତେ ସନ୍ତୁଷ୍ଟ ଅଛନ୍ତି।